ଶଶୁର ଘରୁ ମୋର ପିଠା ଆସିଛି, ଦେଖନ୍ତୁ। ଏଇଟା ହେଉଛି କ'ଣ ହଳଦୀ ପିଠା, ତା ସାଙ୍ଗରେ ଛୋଲା ତରକାରୀ, ତା ସାଙ୍ଗରେ ମୋ ଫେଭରେଟ୍ ଏଇଟା ହେଉଛି ଚଟଣିଟା, ଯେଉଁ ବୁଟଡାଲି ଚଟଣି। ଏଇସବୁ ଆଇଟମ୍ ମୋ ଶଶୁର ଘରୁ ଆଇଛି, ଅଗଲା ପକା ଜିନିଷ। ମୁଁ ତାକୁ ଜାରା ଖାରା କରି ଖାଇବି, କାହିଁକିନା ଯେହେତୁ ପରୁଆ ଅଷ୍ଟମୀ ଭାଇ, ଆମର ତ ପରୁଆ ଫରୁଆ ହବାର ନାହିଁ, ଆମେ ଖାଲି ପିଠା ବାଡ଼ିଆ କଥା। ପୁତୁନା ଗୋଟେ ହାର ପକେଇଛି, ଯୋଉ କନ୍ଧ ମାନେ ପକାନ୍ତିନି, ସେଇ ହାର ପକେଇଛି ଦେଖ। Hi guys, good morning, welcome to my new vlog. ଆଜି କୋଉ ବାର କହିଲେ? ଆଜି ହେଉଛି ମଙ୍ଗଳବାର। ଫାଇନାଲି ଆଜି ବାଲିଯାତ୍ରା ଶେଷ ହେଇ କାଲି ବାଲିଯାତ୍ରା ଶେଷ, ଭଗବାନଙ୍କୁ ଜଣା। କେତେ ଲୋକ କହୁଛନ୍ତି ଆଜି ମଙ୍ଗଳବାର ଶେଷ, 9 ଦିନରେ ଶେଷ କାଲି, କେତେ ଲୋକ କହୁଛନ୍ତି 10 ଦିନ, କାଲି ବାଲିଯାତ୍ରା ଶେଷ। ଭାଇ, କିନ୍ତୁ ଆମେ ଆଜି ପଳେଇବା। ଆଜି ହେଉଛି ପରୁଆ ଅଷ୍ଟମୀ। ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯୋଉମାନେ ବଡ଼ ମୁଣ୍ଡି ସବୁ ନୂଆ ଡ୍ରେସ୍ ପିନ୍ଧିବେ, ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଯୋଉମାନେ ଛୋଟମାନେ କୁକୁର ଖିଆ ଭଳିଆ ମରିଯିବେ, ସେମାନେ ସବୁ ହାର୍ଦ୍ଦିକ ଅଭିନନ୍ଦନ। କିନ୍ତୁ ଆମର କିଛି ଅସୁବିଧା ନାହିଁ, କାହିଁକିନା ଆମର ପରୁଆ ଅଷ୍ଟମୀ ଆମର ହୁଏ ନାହିଁ, ସେଥିପାଇଁ ଆମର କିଛି ଅଫସୋସ ନାହିଁ। ଆପଣମାନଙ୍କ ଯାହାର ହଉଥିବ, ନୂଆ ମାନେ ପିନ୍ଧୁଥିବେ, ପୁରୁଣା ମାନଙ୍କର ଫାଟୁଥିବ, ସେମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମ ନଙ୍ଗୁକୁ ବି ଯାଇ ଶୋଇଛି, ନଙ୍ଗୁକୁ ଉଠି ନାହିଁ। ଟାଇମ୍ ହେଲାଣି ସକାଳ 8:30। ଯେହେତୁ ଆଜି ପରୁଆ ଅଷ୍ଟମୀ, ମମି ଆଜି ସକାଳୁ ସକାଳୁ ପଳେଇ ଯାଇଛି। ଆମର ଯାଇଛି କ'ଣ ହଳଦୀ ପଟା, ହଳଦୀ ପତର ଆମର ହେଇଥିଲା, ମୁଁ ତଳି ଯାଇଛି। ମୋ ମା ଆସିବ ଆଜ୍ଞା, ହଳଦୀ ପିଠା କରିବ, ତାପରେ ମୁଁ ଖାଇବି। ଯେହେତୁ ଆମର ନୂଆ ଡ୍ରେସ୍ ପିନ୍ଧନ୍ତିନି, କିନ୍ତୁ ତାପରେ ପିଠା ଖାଇବିନି, ପିଠା ଖାଇବି। ଆପଣମାନେ କ'ଣ କରୁଛନ୍ତି? ଗାଧୋଇ ସାରିଲେଣି? ଯୋଉ କାନ ଫାନରେ ଫୁଲ ଦେଇ, ଧୂପ ଦୀପ ଦେଇ, ନୂଆ ଡ୍ରେସ୍ ପୁରା ଜାରା ଖରା ନା? ଆଉ ଚାଲୁ ସଂସ୍ଥା ଚାଲୁ, କେତେ ଦୂର ଚାଲୁଛି ତମର ଚାଲୁ। ଆଉ ବ୍ଲଗରେ ବନି ରୁହନ୍ତୁ। ଆଜି ବାଲିଯାତ୍ରା ବ୍ଲଗ ଦେଖିବେ ଆଉ ପିଠା ବି ଦେଖିବେ। ଶୀତୁଆ କୁହୁଡ଼ି ପାଗରେ ଅବିକା ଆମେ କୁଆଡ଼େ ଯାଉଛୁ କହିଲେ? ବାଲିଯାତ୍ରା ପଡ଼ିଆ। ଅବିକା ଟାଇମ୍ ହେଇଛି ସକାଳ 8:30। 8:30ରୁ ବାଲିଯାତ୍ରା କ'ଣ ପାଇଁ ଯାଉଛୁ, ଚାଲନ୍ତୁ ଆପଣ ବାଲିଯାତ୍ରାରେ କହିବି। ଚାଲନ୍ତୁ ଚାଲନ୍ତୁ।
A few moments later.
Show guys, ଆମେ ଆସିକି ଏବେ ବାଲିଯାତ୍ରା ପଡ଼ିଆ ପାଖରେ ପହଞ୍ଚିଗଲୁଣି। ବାଲିଯାତ୍ରା ପଡ଼ିଆ ଆସିବାର କାରଣଟା କ'ଣ କହିଲେ? ଆକ୍ଚୁଆଲି କ'ଣ କି, ଆଜି ଯେହେତୁ ବାଲିଯାତ୍ରା ଲାଷ୍ଟ ସରୁଛେ, ଆମ ପାଖରେ ଗୋଟେ ବାଲିଯାତ୍ରାର ମାନେ କ'ଣ ଦୋଳିର ପାସ୍ ଅଛି, ଯୋଉ ପାସ୍ଟା କି ତାର ନାଁଟା ଆମେ ଖୋଜି ଖୋଜି ପାଉନୁ। ଆକ୍ଚୁଆଲି ସେ ଦୋଳି ପାସ୍ କୋଉଠି, ଚାଲି ଚାଲି ତ ରାତିରେ ବୁଲିକି ଖୋଜି ହବନି। ସେଥିପାଇଁ ଆଜି କହିଲୁ ଆମେ ଦିନରେ ଆଜି ଆସିକି ଖୋଜିଦେବା ସକାଳୁ ସକାଳୁ, ତାପରେ ରାତିରେ ଆରାମସେ ଝୁଲି ପାରିବା। ଆଉ ସେଇ ପାଇଁ ପଳେଇ ଯାଇଛୁ ଆଜ୍ଞା ବାଲିଯାତ୍ରା ପଡ଼ିଆ। ଚାଲନ୍ତୁ ଦେଖିବା କୋଉଠି ପାସ୍ଟା, ମୁଁ ଆଗେ ଦେଖିଦିଏ, ତାପରେ ଆପଣଙ୍କ ସହିତ ପୁଣି ଦେଖାହବା। ଆଉ କ'ଣ ଦେଖଉଛି ଆମେ ପାଇଲେ। ଏ ବାଟଟା ବନ୍ଦ କରିଦେଇଛି। ଅଛି ଅଛି ଅଛି, ଏଇଠି ତ ଅଛି ଗଳେଇବା। ସକାଳ 8:30ରୁ ବାଲିଯାତ୍ରା ପଡ଼ିଆର ଦୃଶ୍ୟ ଏଇଭଳିଆ କିଛି। ଏଇଠି ଗୋଟେ ଦୋଳି ଅଛି। ଏଟା କ'ଣ ଟାରିଣୀ ଡାର୍ଗନ ତାଜ ସଫ୍ଟି। ଆମେ ଆସି ଯାଇଛୁ ଷ୍ଟାଡିୟମ ପାଖକୁ। ଷ୍ଟାଡିୟମ ପାଖରେ ଆମର ଦେଖନ୍ତୁ ଅଗଲା ପ୍ରକାର କଫି ପଳେଇ ଯାଇଛି। କଫି ପିଇ ଦେଇ ଘରକୁ ଯିବା। ଆଉ ଘରକୁ ପଳେଇ ଯାଇଛି ଏବେ। ଏଇ ଗୁଗୁ ଜୁଜୁ ଆସିଲାଣି କାନା? କୁଆଡ଼େ ଯିବା? କୁଆଡ଼େ ଦୋଳି ଖେଳିବ? କୋଉଠି ଦୋଳି ଖେଳିବ? ଏଇ ତମ ଘୁଁ ଏଠି ପଡିଛି। କୁଆଡ଼େ ଦୋଳି କୁଆଡ଼େ ଖେଳିବ? ଆମର ପିଠା ଯାଏଁ ବସି ନାହିଁ। ଆମର ତିଆରି ହେଉଛି ଦେଖନ୍ତୁ ପିଠା, ହଳଦୀ ପିଠା, ଆଜିର ସ୍ପେଶାଲ। ହଁ, ସବୁ ମିକ୍ସ ପିଠା। ଏଇ ଅବିକା ବାଜିଲାଣି ଦିନ 10ଟା। ଗାଧେଇ ପାଧେଇ ଫାଇନାଲି ରେଡି। ଆଉ ଯେହେତୁ ଆଜି ହଉଛି କ'ଣ ପରୁଆ ଅଷ୍ଟମୀ, ଆମର ସକାଳୁ ସକାଳୁ ଦେଖନ୍ତୁ ଅଲଗା ପ୍ରକାର ପିଠା ପୁରା ତିଆରି ହେଇକି ପଳେଇଲାଣି ମୋ ପାଇଁ ଏକାଥରକରେ। ଯେହେତୁ ମୋ ଗୁଗୁ, ତମେ ପରୁଆ ହବ? ହଁ ହେଲା। ଆମର ଦେଖନ୍ତୁ ପୁରା ଅଲଗା ପ୍ରକାର ଦେଖନ୍ତୁ ହଳଦୀ ପିଠା ପଳେଇ ଯାଇଛି। ଜଲ୍ଦି ଜଲ୍ଦି ଖାଇଦିଏ, ଖାଇଦେଇ ଦୋକାନ ଯିବି। ଭଲ ତ ହେଇଥିବ, ଆଉ କ'ଣ ଆଉ ଆପଣ ମାନେ କ'ଣ କହିବି କି ଭଲ ହେଇଛି ନା ହେଇଛି? ହେଲା, ଭଲ ହେଇଥିବ, ଖାଇଦବା ଜଲ୍ଦି ଜଲ୍ଦି। ତମେ ସବୁ ଖାଇବନି କି?
ଗାଇସ୍, ଆମ ଘରୁ ଆସିଛି ଦେଖନ୍ତୁ ପିଠା ଏକା। ଏଇଠି କେତେ ପିଠା, ତରକାରୀ, ଚଟୁଣି ସବୁ ପଳେଇ ଆସିଛି ଗୁଡ଼ିଆ ପାଇଁ। ଗୁଡ଼ିଆ ପରୁଆ ତ ହେଲା ନାହିଁ, ତା ତ ନୂଆ ସାର୍ଟ ବି ଏବେ କିଣା ହେଇନାହିଁ, କାଲି ସିଏ ପିନ୍ଧିବ। ଆଉ ଏଇଠି ଦେଖନ୍ତୁ ନଙ୍ଗୁ ଗୁଗୁ କ'ଣ ହେଉଛି। ମଟର ଛୁଇଁ ମୁଁ ଛଡ଼େଇକି ରଖିଛି, ଚୋପାରେ ମୁତି ମାତି କ'ଣ କଲାଣି। ଏଇଠି ନେଇକିନା ଆସିଛନ୍ତି ଦି ଭାଇ। ଅବିକା ବାଜିଲାଣି 12ଟା ବାଜିଲାଣି। ଅବିକା ଲାଇନ୍ ତ ନାହିଁ ଆମ ଘରେ, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ଫୋନ୍ ଲାଇଟ୍ ଯାହା ଯେତିକି ଦେଖାଯାଉଛି। ଆଉ ଏବେ ତ ଭାତ ଅବିଯାକ ବସିଛି, ପିଠା ହେଉଥିଲା ତ ଲେଟ୍ ହେଲାଣି ଆଜି, ଭାତ ଅବିଯାକ ହେଇନାହିଁ, ବସିଛି। ଆଉ ଏଇଠି ସବୁ ଆଳୁ ଆଉ ମଟର ଛୁଇଁ ସବୁ ଛଡ଼ା ହେଇଯାଇଛି, ତରକାରୀ ହବ, ଡାଲି ହବ। ଆଉ ଗୁଡ଼ିଆ କ'ଣ କରୁଛି ଦେଖନ୍ତୁ, ଖାଲି ଭାଇ ଭାଇ ହେଉଛି, ଉତ୍ପାତ ଯେଉଁ ହେଉଛି କହିବା କଥା ନାହିଁ। ଆମର ଶିଳରେ ମସଲା ବଟା ହେଉଛି, କାହିଁକିନା ଲାଇନ୍ ନାହିଁ, ବଟା ହେଇ ସାରିଲାଣି। ଗୁଡ଼ିଆ କୁଆଡ଼େ ଗଲା ଦେଖିବା। ଗୁଡ଼ିଆ ଆଜ୍ଞା, ଗୁଡ଼ିଆ କୁଆଡ଼େ ଗଲା?
ଯିବିନି। କୁଆଡ଼େ ଯାଉଛୁ? ଯିବୁନୁ? ଯିବାନି? ହଁ, ଏଇ ଜଲ୍ଦି ଘରକୁ ଚାଲ। ହଁ, ବାଇ ଗାଈ। ହଁ, ଚାଲ ଘରକୁ ଚାଲ, ଚାଲ। ସେଇ ବାଡ଼ିରେ ପିଟିବି। ଦେଖ, ଚାଲ ଚାଲ ଘରକୁ। ନାଇଁ, ଯିବିନି। ଏଇ ମୁହଁଟା ଦେଖେଇଲୁ ଟିକେ। ଯିବନି? ଆଚ୍ଛା। ଏ ଭାଇଆ, ଆ ଜଲ୍ଦି ଆ, ନେଇଯା ନେଇଯା। ହନୁ, ଟେକିନେ ଟେକିନେ। ହେଇଲୋ, କେତେ ବଡ଼ ହନୁ ଗଛରେ ଡେଇଁଲା ଡେଇଁଲା। ପାଗ ତ ପୁରା ବର୍ଷା ପାଗ ପୁରା ଏମିତି କରିଛି ଯେ ପାଗ ପୁରା ଅଲଗା ପ୍ରକାର ପାଗ କରିଛି। ନା ଖରା ହେଉଛି ନା ବର୍ଷା ହେଉଛି, ପୁରା ପାଗଟା ପୁରା ଅଲଗା ପ୍ରକାର କରିକି ରଖିଛି। ଦେଖନ୍ତୁ କେମିତି ଖେଳୁଛନ୍ତି ତିନି ଜଣ ଯାକ। ଆରେ କିଏ ହନୁମାନ? କିଏ ହନୁମାନ? ତମେ ହନୁମାନ? ଉଡ଼ିକିନା ଗଛ ଲାଗ। ତମେ ବି ହନୁମାନ? ତାହେଲେ ଗଛ ଏବେ ଚଢ ଚଢ। ତମେ କେମିତିଆ ହନୁମାନ? ତମେ କେମିତିଆ ହନୁମାନ?
ଫାଇନାଲି ମୁଁ ଏଇଟା ଘରକୁ ପଳେଇ ଆଇଛି। କ'ଣ ପାଇଁ କହିଲେ, ଟାଇମ୍ ହେଲାଣି ବା 2:20, 2:20 ହେଲାଣି। ବାଲିଯାତ୍ରା ଯିବାକୁ ପଡ଼ିବ। ଥଣ୍ଡା ପାଗ ପୁରା ଅଗଲା ପ୍ରକାର ଦେଇଛି, କାହିଁକିନା ଚେନ୍ନାଇ ଆଡ଼େ କ'ଣ ବାତ୍ୟା ହେଉଛି। ନାଇଁ, ବର୍ଷା ବର୍ଷା ହେଇନି। ଚେନ୍ନାଇ ଆଡ଼େ କ'ଣ ପୁରା ପବନ ଫବନ ହେଇକି ପୁରା ତାଙ୍କର ସିଆଡ଼େ ନଈ ବୋହିଗଲାଣି। ଭାଇ, ଆମର ଭାଇ ନ ହଉ, କାହିଁକିନା ଆମର ବାଲିଯାତ୍ରା ଆଜି ଲାଷ୍ଟ। ଯଦି ବର୍ଷା ବର୍ଷା ହେଲା, ପୁରା ବାଲିଯାତ୍ରା ଫସର ଫାଟିଯିବ। ନବୀନ ପଟ୍ଟନାୟକ ସଦିବାକୁ ଇଚ୍ଛା ହେଉଛି। 2 ଦିନ ଆମର କଟକ ଗଭର୍ଣ୍ଣମେଣ୍ଟ ଆମର 2 ଦିନ ମାଗିଥିଲା କି ଆଉ 2 ଦିନ ବଢ଼ାନ୍ତୁ, ବୁଧବାର ଯାଇ କରନ୍ତୁ। ଦିନେ ପାଇଁ ଦେଲା। ଯେମିତି ଆଉ ଦିନେ ଦେଲେ ଯେମିତି ଆଉ ବୁଲିବାକୁ ଆସିଥାନ୍ତା ନବୀନ ପଟ୍ଟନାୟକ। ଅତି ଗୋଟେ ସିଆଣିଆ। ଗୋଟେ ଦିନ ଦେଲା, ଆଉ ଗୋଟେ ଦିନ ଦେଇଥିଲେ କ'ଣ କମି ଯାଇଥାନ୍ତା କି ତୋର ଅସୁବିଧା ହେଇଯାଇଥାନ୍ତା? 10 ଦିନ ଦେବା କଥା ନୁହଁ ବାଲିଯାତ୍ରାଟାକୁ। ସେ ଯାହା ହଉ, ନବୀନ ପଟ୍ଟନାୟକ ଡିସାଇଡ୍ ଛାଡ଼ନ୍ତୁ। ଶଶୁର ଘରୁ ମୋର ପିଠା ଆସିଥିଲା, ଆପଣମାନେ ଦେଖିଦେବେ ନା ନାହିଁ? ଶଶୁର ଘରୁ ଆଇଛି ମୋର ଅଗଲା ପ୍ରକାର ପିଠା। ଫଟୋ ଉଠେଇ କ'ଣ ହଳଦୀ ପିଠା, ତା ସାଙ୍ଗରେ ଛୋଲା ତରକାରୀ, ତା ସାଙ୍ଗରେ ମୋ ଫେଭରେଟ୍ ଏଇଟା ହେଉଛି ଚଟଣିଟା, ଯେଉଁ ବୁଟାଲି ଚଟଣି। ଏଇସବୁ ଆଇଟମ୍ ମୋ ଶଶୁର ଘରୁ ଆଇଛି, ଅଗଲା ପ୍ରକାର ଜିନିଷ। ମୁଁ ତାକୁ ଜାରା ଖାରା କରି ଖାଇବି, କାହିଁକିନା ଯେହେତୁ ପରୁଆ ଅଷ୍ଟମୀ। ଭାଇ, ଆମର ତ ପରୁଆ ଫରୁଆ ହବାର ନାହିଁ, ଆମେ ଖାଲି ପିଠା ବାଡ଼ିଆ କଥା। ଆଉ ମୋ ନଙ୍ଗୁ ପୁଅ ନଙ୍ଗୁ ହେଇକି ଶୋଇଛି, ମୋ ସ୍ତ୍ରୀ ଏପଟେ ବଇଛି, ମୋ ସ୍ତ୍ରୀ ବି ଏପଟେ ବଇଛି। କ୍ୟାମେରାମ୍ୟାନ୍ ସାଜିଥିଲା, କ'ଣ ଭିଡ଼ିଓ କରିଥିବ ଭଗବାନ ଜଣା। କି ଯୋଉ ଭଳିଆ କ୍ୟାମେରା ଧରୁଛି, ମୋତେ ଭାରି ପସନ୍ଦ ଲାଗୁନାହିଁ। ହେଲା, ଏ ଦେଖନ୍ତୁ ପୁତୁନା, ପୁତୁନା ଗୋଟେ ହାର ପକେଇଛି, ଯୋଉ କନ୍ଧ ମାନେ ପକାନ୍ତିନି, ସେଇ ହାର ପକେଇଛି। ଦେଖନ୍ତୁ, ଗୋଟେ କୋଉଠୁ ପାଇଯାଇଛି, ପୁତୁନା ଗୋଟେ କନ୍ଧ ହାର ପକେଇ ଦେଇଛି। ଆଉ ସେ ଯାହା ବି ହଉ, ଜଲ୍ଦି ଜଲ୍ଦି ମୁଁ ଖାଇଦିଏ। ଖାଇଦେଇକି ଟିକେ ରେଷ୍ଟ ନେଲେ ତାପରେ ସନ୍ଧ୍ୟା ବେଳକୁ ଆଜି ବାଲିଯାତ୍ରା ଯିବା। ବାଲିଯାତ୍ରା ଯେହେତୁ ଲାଷ୍ଟ, ଭାଇ, ବାଲିଯାତ୍ରା ଗୋଟେ ପୁରା ବିଦାୟ ଦବା ନା ନାହିଁ? ଆମେ ଗୋଟେ ପୁରା ଜାରା ଖାରା କରି ବିଦାୟ ଦବା ନା ନାହିଁ? ସେଥିପାଇଁ ବାଲିଯାତ୍ରା ଯିବା। ସେଥିପାଇଁ ଜଲ୍ଦି ଖାଇଦିଏ ଆଜ୍ଞା। ଆଉ ଆପଣମାନେ ପରୁଆ ଅଷ୍ଟମୀରେ କ'ଣ କରୁଛନ୍ତି? ଆପଣମାନେ କ'ଣ କରୁଛନ୍ତି? ପିଠା ପିଠା ବାଡ଼ଉଥିବେ, ଆଉ କ'ଣ କରିବେ? ଡାକିଲେନି ଟିକେ ଆମକୁ। ହଉ, ଠିକ୍ ଅଛି, ନ ଡାକିଲେ ନାହିଁ। ଆମେ ଟିକେ ଖାଇଦେବୁ, ଭୋକ କଲାଣି ଜୋରେ, ଭୋକ ଜୋର କଲାଣି, ମୁଁ ଖାଇଦିଏ ଆଜ୍ଞା। ସୋ ଗାଇସ୍, ଗୁଡ୍ ଇଭିନିଂ ଆଜ୍ଞା। ଟାଇମ୍ ହେଲାଣି କେତେଟା ଜାଣିଛନ୍ତି? ମାନେ ମୋ ଭାଇକୁ ୱେଟ୍ କରି କରି, ମାନେ ଯାଇଥିଲା କାମକୁ ଭାଇରେ, 7:15 ହେଲାଣି, ଅବି ଯାଇ ଆମେ ବାଲିଯାତ୍ରା ବାହାରିନୁ। ପୁଣି ଜାଣିଛନ୍ତି, ମାନେ ଦୁଃଖର କଥା ଇଏ ଯେ ମୁଁ ଆପଣଙ୍କୁ କହିଥିଲି ଆଜି ବାଲିଯାତ୍ରା, ଆଜି ମଙ୍ଗଳବାର, ଆଜି ଲାଷ୍ଟ, ଆଜି ରାତି 12ଟାରେ ବାଲିଯାତ୍ରା ଏଣ୍ଡ, ମାନେ ବହି ଗୁଣ୍ଡ। ପୁଣି ଆର ବର୍ଷକୁ ୱେଟ୍ କରିଥିଲା, ୱେଟ୍ କଲେ ମାନେ ଦେଖିବାକୁ ପାଇବା ବାଲିଯାତ୍ରା। ଭାଇରେ, ଆଜି ବାଲିଯାତ୍ରା ସରିବ, ପୁଣି ଏତେ ଡେରି। ଆମେ ତ ଅଲମୋଷ୍ଟ ସବୁ ବୁଲିବାଲି ଦେଇଛୁ, ଖାଲି ଯେହେତୁ ଆଜି ଲାଷ୍ଟ ଦିନ ଖାଲି ବୁଲିବା କଥା ଟିକେ। ଆଉ ଯେହେତୁ ମାନେ ପୁଣି ଗୋଟେ ବିଦାୟ ଦବା ନା ନାଇଁ ବାଲିଯାତ୍ରାକୁ? ସେଥିପାଇଁ ଗୁଗୁ ଆମେ ବାଲିଯାତ୍ରା ଯିବା ପାଇଁ ରେଡି। ନଗୁକୁ ଆମେ ନବାନି, ମମି ପାଖେ ଛାଡ଼ିକି ଯିବା। ଆଜି ତା ମାମୁଁ ଘରେ ଛାଡ଼ିବାନି, କାହିଁକିନା ଥଣ୍ଡା ବାହାରେ ଜୋର ପଡୁଛି। ସେ ଥଣ୍ଡାରେ ଖାଲି ଯିବା ଆସିବା କଲେ ବି ଥଣ୍ଡା ହେଇଯାଉଛି। ସେଥିପାଇଁ ତାକୁ ମାମୁଁ ଘରକୁ ନବାନି। ଭାଇର ମୋର, ଗୁଗୁ ମମି ଆଉ ଭାଉଜର ଚାରି ଜଣ ଆମେ ଯିବା, ଖାଲି ବାଲିଯାତ୍ରା ବୁଲି ଦେଇ ପଳେଇ। ଯେହେତୁ ଲାଷ୍ଟ ଦିନ, ଗୋଟେ ବାଲିଯାତ୍ରା ଗୋଟେ ଶୁଭ ଫୁଭ ଦେଇକି ଗୋଟେ ତାକୁ ବିଦାୟ କରିଦେଇ ବିଦାୟ ପଳେଇ ଆସିବା। ଆଉ ସେଥିପାଇଁ ଆମେ ଯାଉଛୁ, ବାଲିଯାତ୍ରା ବାହାରିଲୁଣି। ଚାଲନ୍ତୁ ଟିକେ ଯିବା, ଆମ ସହିତ ବ୍ଲଗ୍ରେ ବନେଇଲେ। ଲାଷ୍ଟ ଦିନ କ'ଣ ଦେଖିବ, ସବୁ ତ ସେଇ ଜିନିଷ, ଆଉ କ'ଣ? ଚାଲନ୍ତୁ, ତଥାପି ଦେଖେଇଦେବା ଯାହା ହେଲେ ବାଲିଯାତ୍ରା। ଆପଣମାନେ ଯାଇଛନ୍ତି ନା ନାହିଁ ଟିକେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆମେ ଆସିକି ବିଜୁ ପଟ୍ଟନାୟକ ଛକ ପାଖରେ ପହଞ୍ଚି ଗଲୁଣି, କିନ୍ତୁ ଆଜି ଲାଷ୍ଟ ଡେ, କିନ୍ତୁ ଭିଡ଼ ମାନେ ରାସ୍ତାଘାଟରୁ ମୋତେ ଜଣାପଡ଼ୁଛି ଆଜି ଏତେ ଲୋକ ମାନେ ବାଲିଯାତ୍ରା ଯାଇନାହାନ୍ତି ବୋଧେ, କାରଣ ଲାଷ୍ଟ ଦିନ ବୋଲିକି କି ପରୁଆ ଅଷ୍ଟମୀ ପାଇଁ ଲୋକମାନେ କାଠେଇ ଯାଇଛନ୍ତି। ଆଜି ଲାଗୁନି ଏତେ ବାଲିଯାତ୍ରା ଭିଡ଼ ଥିଲା ଭଳିଆ। ପୁରା ଗଲେ ଜଣା ପଡ଼ିବ। ଆଉ ଫାଇନାଲି ଆମେ ଗାଡ଼ି ଏକେ ରଖିଦେଇଛୁ, ଏବେ ଚାଲିଲୁ ବାଲିଯାତ୍ରା। ଦେଖା ହେଇଗଲେ କୁକୁର ସାନ ମାମୁଁ ହେରିକା। ଆମେ ଏତିକି ହେଇଗଲୁ, ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ ହେଇଗଲେ। ଚାଲନ୍ତୁ। ନାଲିଗିରି ଦାନ୍ତ ମଞ୍ଜନ, ନୀଳଗିରି, ସରି।
ଭାଇ, ମତେ କିଏ ଦେଖନି।
ଆମେ ଆଜ୍ଞା ପଳେଇ ଯାଇଛୁ ତଳ ପଡ଼ିଆକୁ, କାହିଁକିନା ଦିଟା ଦୋଳିର ପାସ୍ ମିଳିଛି। ଦିଟା ଦୋଳିର ପାସ୍ ମିଳିଛି, କାହିଁ ଫାଇଦା ନ ଉଠେଇବା? ସେଥିପାଇଁ ଖୋଜିବାକୁ ଆଇଛୁ ସେ ଆକ୍ଚୁଆଲି ସେ ନାଁଟା କ'ଣ।
ଆପଣ ଯଦି ମାଛ ଖାଇବାର ଇଣ୍ଟରେଷ୍ଟ ହେବେ, ମାଛ ଧରିବାକୁ ଚାହୁଁଥିବେ, ତାହେଲେ ମାଛ ଜାଲ ବିକ୍ରି ହେଉଛି। ଆପଣମାନେ ମାଛ ଜାଲ ବାଛିକି ନେଇପାରିବେ। ମୋର ତ କିଛି ଅଭିଜ୍ଞତା ନାହିଁ ମାଛ ଜାଲ ବିଷୟରେ। ଆପଣମାନଙ୍କ ଯଦି ଅଭିଜ୍ଞତା ଥିବ, ମାଛ ଜାଲ ନେଇପାରିବେ। ଆଉ କ'ଣ?
ଆରେ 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 ଆରେ, ସିଆଡ଼େ ରୁହ ମ।
ଦୋଳି ପାଖକୁ ପଳେଇ ଯାଇଛୁ। ସେ ପାସଟା ଦେଖେଇକି ଦୋଳିର ମାନେ କ'ଣ ଟିକେଟଟା ନେଇକି ଆସିବେ।
କାଲି ମୁଁ ଏଇଠି ବସିଥିଲି।
ହଁ, କାଲି ବା ଏଇଠି ବସିଥିଲା ବେବି, ସେ ବା କାଲି ବସିଥିଲା। ସୋ ଗାଇଜ, ଅନିଲ ଆଉ ସେ ଝିଅର ଗଲେ ରାମଦୋଳିରେ ବସିବା ପାଇଁ ପାସ୍ରେ, ଆଉ ଗୋଟେ ପାସ୍ ବଳିଲା।
ଆଜି ଫାର୍ଷ୍ଟ ଟାଇମ୍ ବସିବି।
ଅକ୍ଟୋପସ୍ରେ ଫାର୍ଷ୍ଟ ଟାଇମ୍ ବସିବ ଗୁଗୁ ମାମି। ଯା ଯା, ଫାଙ୍କା ଅଛି, ଦୌଡୁ ଯା, ଦେଖେଇ ଦି ଜଣ ଯାକ ଦୌଡ଼। ନେ, ଫୋନ୍ ନବୁନି କି? ନେ।
ଫାଇନାଲି ଏଣ୍ଟ୍ରି ତ ଆମେ କରିଦେଇଛୁ ଭିତରକୁ। ଆମେ ଦି ଜଣ ଯାକ ବସିବୁ ଫାର୍ଷ୍ଟ ଟାଇମ୍ ଅକ୍ଟୋପସ୍ରେ। କୋଉଟା ଆଜି ଡର ଲାଗିବ କାହିଁକି? ଫାଇନାଲି ଆମେ ବସିଗଲୁ ଅକ୍ଟୋପସ୍ରେ। ଦେଖନ୍ତୁ, ଆମେ ଦି ଜଣ ବସିଯାଇଛୁ। ଇଏ ତ କହୁଛନ୍ତି ମୁଁ ପଳେଇବି, ଡର ଲାଗୁଛି ମୋତେ, ପଳେଇବି, ମୋତେ ଛାଡ଼ିବ। ମୁଁ କହିଲି ନାଇଁ, ଟିକେ ବସିଯିବା, ଟିକେ ତ ଡର ଲାଗିବ, ଆଉ କ'ଣ କରିବା। ଆଉ ବସିଗଲୁ। ବାବାରେ, ଏଇଟା ଡୋରା ଡୋରା କେମିତି ବୁଲୁଛି। ବୁଲିଲା। ବୁଲିଲା ଆମର କଣ ଏମିତି ବୁଲୁଛି। ଡର ଲାଗୁଛି, ଡର ଲାଗୁଛି, ମୋ ଯାକୁ ଡର ଲାଗୁଛି। ऊपर देखिए, ऊपर। ऊपर देखिए, ऊपर। ଅଧିକ ଟାଇମ୍ ବୁଲଉଛି, ମାନେ ଯେତେଟାରେ ବସିଲେ ହିଁ 6 ରାଉଣ୍ଡରୁ ଅଧିକ ବୁଲଉନାହାନ୍ତି। ଏଥିରେ ଟିକେ ଅଧିକ ଖୁସି ଲାଗିଲା ଟିକେ। ମୁଁ ତ ବୁଲିକି ପଳେଇ ଆସିଲି। ଗୁଡ଼ିଆ ବାବା ହେଲେ ଗୁପଚୁପ ଦାବି ସାରିଲେଣି, ତାମାନେ ସରିଗଲାଣି। ଦେଖୁନ, ମାନେ ସରିଗଲାଣି, ଅଲମୋଷ୍ଟ ସରିଗଲାଣି। ଆମେ ଅବିକା ଖାଇବା ଗୁପଚୁପ। ଫାର୍ଷ୍ଟ ଟାଇମ୍ ବସିଲେ, କେମିତି ଲାଗିଲା? କେମିତି ଲାଗିଲା? ଡର ଲାଗିଲା?
ଦୋଳି ଏକା ଝୁଲିକି ପଳେଇଲେ ଅକ୍ଟୋପସ୍। ଏଇଟା ଫାର୍ଷ୍ଟ ଟାଇମ୍ ଗୁଗୁ ପାଇଁ ବସିଲା। ଭାଉଜ ତ ତାଙ୍କର ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦୋଳିରେ ବସିଲେ, ଆଖି ପାଖି ବନ୍ଦ ବାନ୍ଦ କରି ବସିଥିଲେ। ଆଜ୍ଞା, ଗୁପଚୁପ ଆମର ରେଡ଼ି ହେଉଛି, ଦି ଜଣ ଯାକ ଗୁପଚୁପ ଖାଇବେ। ତ ଗାଇସ୍, ଆଜ୍ଞା, ଗୁପଚୁପ ଆସିଯାଇଛି, ଖାଇଦେବା। ଦି ଜଣ ଯାକ ଖାଇଦେବା। ଆମେ ତ ଖାଇସାରିଛୁ, ଖାଇଦେଇକି ଯିବା ଆଉ।
ଷ୍ଟାର୍ଟ। ସମସ୍ତେ ଟିକେ ପଛକୁ ରହିବ। ଚାରିଟା ବଲରୁ ତିନିଟା ବଲ ମାଟିରେ ପଡ଼ିବାର ଅଛି।
ଟିକେ ତଳ ପଡ଼ିଆ ବୁଲା ସରିଗଲା ଫାଇନାଲି। ଉପର ପଡ଼ିଆ ଟିକେ ନାକୁ ବୁଲିଦେବା, ତାପରେ ଘରକୁ ପଳେଇବା, କାହିଁକିନା ଭିଡ଼ ବଢ଼ି ଚାଲିଛି। ଯେହେତୁ ଆଜି ଲାଷ୍ଟ ଦିନ, ପ୍ରବଳ ଭିଡ଼ ହେଲାଣି ଆସ୍ତେ ଆସ୍ତେ। 9:30 ରାତି ହେଇଗଲାଣି ବି। ସୋ ଗାଇସ୍, ଫାଇନାଲି ଆମେ ଏକା ଘରକୁ ପଳେଇ ଯାଇଛୁ, ଆମର ଏପଟ ପୁରୁଣା ଘରକୁ, କାହିଁକିନା ଗୁଗୁ ମମି ବାବା ଛାଡ଼ିକି ଯାଇଥିଲୁ। ଗୁଗୁ ମମି ୱେଟ୍ କରିଛନ୍ତି, ମମି ବାବା ନେଇକି ଆସିବେ, ତାପରେ ଆମେ ସେପଟ ଘରକୁ ଯିବା, ତାପରେ ପିଠା ଖାଇକି ଶୋଇବା। ପରୁଆଷ୍ଟମୀ ଆଜି ସଇଲା, ପରୁଆଷ୍ଟମୀ ସଇଲା, ବାଲିଯାତ୍ରା ସଇଲା, ସବୁ ସଇଲା। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ବାଲିଯାତ୍ରା ନାହିଁ, ଆଜି ସଇଲା, ବହିଗୁଣ୍ଡ। କାଲି ଯାହା ଉଠା ସବୁ ଉଠା ଉଠି ମାଲ ସବୁ କାଲି ପାଇବେ ଯାଏ। କାନା ଆଚ୍ଛା ହେଲା, ଗୁଗୁ ଆସୁଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ନୂଆ ଅଛି ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କାହିଁକିନା ମୋ ନାକ ବନ୍ଦ ହେଇଯାଉଛି, ମୁଁ ଟିକେ କହିପାରୁନି ଭଲରେ। ରହୁଛି, ବାଇ, ଜୟ ଜଗନ୍ନାଥ, ଦେଖା ନେକ୍ସଟ ବ୍ଲଗ୍। ଆଁ।